ସାଙ୍ଗମାନେ, ଆପଣମାନେ ଆଜି ପର୍ଯ୍ୟନ୍ତ ଯେତେ ବି ମୋଟିଭେସନାଲ ଭିଡ଼ିଓ ଦେଖିଛନ୍ତି, ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା ହେବ। ଆଉ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ପରିଶେଷରେ ଆପଣ ବାଧ୍ୟ ହୋଇଯିବେ ଆପଣଙ୍କ ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ। ଏହି ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଜୀବନର ଗୋଲ୍ ଆଉ ପର୍ପଜକୁ ପୂରଣ କରିବା ପାଇଁ। ଆଜିର ଏହି ଅତ୍ୟଧିକ ବିଚଳିତମୟ ପୃଥିବୀରେ ଅନଲିମିଟେଡ୍ ଡିଷ୍ଟ୍ରାକ୍ସନ୍ ଭରି ହୋଇ ରହିଛି, ଯାହା ଆମ ଆଟେନସନକୁ ବ୍ରେକ୍ କରିଦେଉଛି। ଏଥିରେ ଆଶ୍ଚର୍ଯ୍ୟର କଥା କିଛି ନୁହେଁ, ଅଧିକା ଲୋକ ଏଇଥିପାଇଁ ହିଁ ଅସଫଳ ହୋଇଥାନ୍ତି। ଆଉ ଏହି କାରଣ ଯୋଗୁଁ ହିଁ ଅଧିକା ଲୋକ ତାଙ୍କ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଜିନିଷକୁ ଆଚିଭ୍ କରିପାରନ୍ତି ନାହିଁ। କେବଳ ଏଇଥିପାଇଁ ଅଧିକା ଲୋକ ନିଜର ଟ୍ରୁ ପୋଟେନ୍ସିଆଲ ନିକଟରେ ମଧ୍ୟ ପହଞ୍ଚି ପାରିନଥାନ୍ତି। ଯଦି ଆପଣ ନିଜ ଜୀବନରେ କିଛି ବଡ଼ ବା ଗ୍ରେଟ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସବୁ ଡିଷ୍ଟ୍ରାକ୍ସନକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଫୋକସ୍ଡ ବ୍ୟକ୍ତି ହିଁ ସଫଳ ବ୍ୟକ୍ତି ହୋଇଥାନ୍ତି। ସଫଳ ବ୍ୟକ୍ତି ସେହି ସ୍ତର ପର୍ଯ୍ୟନ୍ତ ଯାଇପାରିବେ ଯେଉଁଠାରେ ସେମାନେ ସବୁକିଛି ସର୍ଟ ଆଉଟ୍ କରିପାରିବେ। ସେମାନେ ତାଙ୍କ କାର୍ଯ୍ୟ ସମ୍ମୁଖରେ ଲକ୍ ଇନ୍ ହୋଇଯାଆନ୍ତି, ତାଙ୍କ ଗୋଲ୍ ସାମ୍ନାରେ ସେମାନେ ଲକ୍ ଇନ୍ ହୋଇଯାଆନ୍ତି ଆଉ ତାଙ୍କ ଡ୍ରିମ୍ ସାମ୍ନାରେ ମଧ୍ୟ ଲକ୍ ଇନ୍ ହୋଇଯାଆନ୍ତି। ଯଦି ଏହା ଆପଣଙ୍କ ପାଇଁ ଅତ୍ୟଧିକ ଇମ୍ପୋର୍ଟାଣ୍ଟ, ତାହେଲେ ଆପଣ ସବୁ ଡିଷ୍ଟ୍ରାକ୍ସନକୁ ସର୍ଟ ଆଉଟ୍ କରିପାରିବେ। ନିଜ ଡୋରକୁ କ୍ଲୋଜ୍ କରିଦିଅନ୍ତୁ, ନିଜ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ, ସୋସିଆଲ ମିଡ଼ିଆକୁ ଟର୍ନ ଅଫ୍ କରିଦିଅନ୍ତୁ, ନିଜ ଧ୍ୟାନକୁ କେବଳ ସେହି କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଲଗାଇ ଦିଅନ୍ତୁ। ଗୋଟିଏ ରିସେଣ୍ଟ ସର୍ଭେରେ ଜଣାପଡ଼ିଛି, ଆଜିର ଆଭରେଜ ଅଡଲ୍ଟ ପ୍ରାୟ ଦିନରେ 2 ଘଣ୍ଟା ସମୟକୁ ସୋସିଆଲ ମିଡ଼ିଆରେ ବ୍ୟବହାର କରୁଛନ୍ତି, ଯାହା ଗୋଟିଏ ସପ୍ତାହରେ 14 ଘଣ୍ଟା, ଆଉ ଗୋଟିଏ ମାସରେ 60 ଘଣ୍ଟା, ଆଉ ଗୋଟିଏ ବର୍ଷରେ ସମ୍ପୂର୍ଣ୍ଣ 720 ଘଣ୍ଟା, ଆଉ ପ୍ରତ୍ୟେକ 5 ବର୍ଷରେ 150 ଦିନ, ଆଉ ସେହି ସମୟକୁ ସମ୍ପୂର୍ଣ୍ଣ ଭାବେ ୱେଷ୍ଟ କରିଦେଉଛନ୍ତି। ଥରେ ବିଚାର କରନ୍ତୁ, ଯଦି ସେହି ସମୟକୁ ନିଜକୁ ବେଟର କରିବା ପାଇଁ ଲଗାଇବେ, ଯଦି ସେହି ସମୟକୁ ଆପଣଙ୍କ ପସନ୍ଦିଦା କାମରେ ଲଗାଇବେ, ତେବେ 5 ବର୍ଷ ଭିତରେ ଆପଣଙ୍କ ଜୀବନ କମ୍ପ୍ଲିଟଲି ପରିବର୍ତ୍ତନ ହୋଇଯିବ। ଅସଫଳ କେବଳ ସେଇମାନେ ହୋଇଥାନ୍ତି ଯେଉଁମାନେ ପ୍ରୟାସ କରିନଥାନ୍ତି। କେବଳ ଏହି ଗୋଟିଏ କାର୍ଯ୍ୟ ହିଁ ନିର୍ଦ୍ଧାରିତ କରିଥାଏ ଆପଣଙ୍କୁ ସଫଳତା ମିଳିବ ନା ବିଫଳତା। ଯେଉଁମାନେ ବିଫଳ ହୋଇଥାନ୍ତି, ସେମାନେ ମେଜରିଟି ଲୋକ କରୁଥିବା କାର୍ଯ୍ୟକୁ ହିଁ କରିଥାନ୍ତି, ଯେପରି ସୋସିଆଲ ମିଡ଼ିଆରେ ଲାଇକ୍ କମେଣ୍ଟ କରିବା, ଟେକ୍ସଟ ମେସେଜ କରିବା, gossip, TV show, cinema, party ଆଉ ମିନିଂଲେସ୍ ପ୍ରୋଗ୍ରାମରେ ସମୟକୁ ବର୍ବାଦ କରିବା। ସେମାନେ ତାଙ୍କ ଜୀବନରେ ସବୁକିଛି ଜିନିଷକୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ସେମାନେ କେବେ ବି ଏପରି ଆଇଡ଼ିଆ ସହିତ ନିଜକୁ ପରିଚୟ କରିନଥାନ୍ତି ଯାହା ତାଙ୍କ ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦେବ। ତେଣୁ ସବୁବେଳେ କୁହାଯାଏ, ମେଜରିଟି ଲୋକ ଯାହା କରୁଛନ୍ତି ତାହା ଜମା କରନ୍ତୁ ନାହିଁ। ସବୁବେଳେ ଭିଡ଼ ଭିତରୁ ଦୂରେଇ ଚାଲନ୍ତୁ। ଭିଡ଼ ସାହସ ତ ଦେଇଥାଏ, ହେଲେ ପରିଚୟକୁ ଛଡ଼ାଇ ନେଇଥାଏ। ନିଜ ଜୀବନର ଲକ୍ଷ୍ୟକୁ କେନ୍ଦ୍ରିତ କରନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଭିଡ଼ିଓ ତିଆରି କରିଛି, ସବୁ ଭିଡ଼ିଓର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କେବଳ ଗୋଟିଏ ଜିନିଷ, ତାହା ହେଲା ଜୀବନରେ କିଛି ଅଲଗା ଆଉ ମହତ୍ତ୍ୱପୂର୍ଣ୍ଣ କରି ଦେଖାଇବା ପାଇଁ ପ୍ରୟାସ କରିବାର ଉଦ୍ଦେଶ୍ୟକୁ ହାସଲ କରିବା। କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ବର୍ନ କ୍ୱାଲିଟି ଅଛି, ଆଉ ଆମେ ସମସ୍ତେ ଏହି ଦୁନିଆରେ କିଛି ମହତ୍ତ୍ୱ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆସିଛନ୍ତି, ଆଉ ସେହି ଉଦ୍ଦେଶ୍ୟକୁ ପୂରଣ କରିବା ହିଁ ଆମର ମୂଳ ଲକ୍ଷ୍ୟ। ନିଜକୁ ସମୟ ଦେବା ଆରମ୍ଭ କରିଦିଅନ୍ତୁ, ଆପେ ଜାଣିପାରିବେ ଆପଣଙ୍କ ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ। ଆଉ ଯେଉଁମାନେ ଜାଣିଗଲେଣି ନିଜ ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ସେହି ଦିଗରେ କାମ କରିବା ଆରମ୍ଭ କରିଦିଅନ୍ତୁ। କାରଣ ବିନା ଲକ୍ଷ୍ୟରେ ବଞ୍ଚୁଥିବା ଲୋକ ମୁର୍ଦାର ସହିତ ସମାନ ହୋଇଥାନ୍ତି। ସେମାନେ କେବଳ ନିଜ କ୍ଷତି ହିଁ କରନ୍ତି ନାହିଁ, ବରଂ ତା ସହିତ ସମାଜର ମଧ୍ୟ କ୍ଷତି କରିଥାନ୍ତି। ତେଣୁ ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ ସେମାନଙ୍କ ପାଇଁ ଦଣ୍ଡବିଧାନ ମଧ୍ୟ ଅଛି। ଫାଇନାଲି ଗୋଟିଏ କଥା ହିଁ ଆପଣମାନଙ୍କୁ କହିବି, ନିଜ ଲକ୍ଷ୍ୟ ସ୍ଥିର କରନ୍ତୁ, ତାକୁ ପୂରଣ କରିବା ପାଇଁ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଯଦି ସେହି ରାସ୍ତାରେ କିଛି ପ୍ରତିବନ୍ଧକ ଆସୁଛି, ତେବେ ଆମେ ପ୍ରସ୍ତୁତ ଅଛୁ ଆପଣଙ୍କୁ ସହାୟତା କରିବା ପାଇଁ। ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଦେଖି ନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି। ସେହି ଲିଙ୍କକୁ କ୍ଲିକ୍ କରି ଆପଣଙ୍କ ଭଳି ବିଜ୍ଞ ଲୋକଙ୍କ ସହିତ ଯୋଡ଼ି ହୋଇଯାଆନ୍ତୁ, ଯେଉଁମାନେ ଆପଣଙ୍କ ଭଳି ମହାନ ଲକ୍ଷ୍ୟ ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଶେଷରେ ଧନ୍ୟବାଦ ନିଜକୁ ବେଟର କରିବା ଦିଗରେ ପ୍ରୟାସ କରିଥିବାରୁ। ଆମ ଭିଡ଼ିଓକୁ ଦେଖନ୍ତୁ।
ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ।